Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଓଡ଼ିଆ ପେଡ଼ାଗୋଜିର କିଛି ଯେଉଁ ଇଭାଲ୍ୟୁସନ୍ ଚାପ୍ଟର ରହିଛି, ଯେଉଁଟାକି ତୁମର ୟୁନିଟ୍ 3, ଯେଉଁଟାକି ଭାଷା ଶିକ୍ଷଣର ମୂଲ୍ୟାୟନ, ଯେଉଁଟାକି ଇଭାଲ୍ୟୁସନ୍ ଚାପ୍ଟର, ସେ ଇଭାଲ୍ୟୁସନ୍ ଚାପ୍ଟରର ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପେ ଦେଖ, ଯାହାଫଳରେ ଆମେ ଯାହା ସବୁ କୋଶ୍ଚିନ୍ ଡିସ୍କସନ୍ କରିବା ସେସବୁ କୋଶ୍ଚିନ୍ ତୁମର ପ୍ରାକ୍ଟିସ୍ ହେଇଯିବ। ଆଉ ଯଦି ସେଇ ଟାଇପ୍ର କୋଶ୍ଚିନ୍ ତୁମ ଏଣ୍ଟ୍ରାନ୍ସରେ ଆସିବ ବା ସେଇ ଟାଇପ୍ର କୋଶ୍ଚିନ୍ ଲାଙ୍ଗୁଏଜ୍ ଚେଞ୍ଜ କରିକି ବି ହଉ ଯଦି ଏଣ୍ଟ୍ରାନ୍ସରେ ପକେଇବ, ତୁମେ ଠିକ୍ ଭାବେ ଆଟେଣ୍ଡ କରିପାରିବ। ତାହେଲେ ଷ୍ଟାର୍ଟ କରିବା, ଦେଖିବା ତୁମର ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ତାହେଲେ ଦେଖ, ତୁମର ଫାଷ୍ଟ କୋଶ୍ଚିନ୍ ଦେଇଛି, ମୂଲ୍ୟାୟନ ଶିକ୍ଷାଦାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ କାହିଁକି? ମାନେ ମୂଲ୍ୟାୟନକୁ ଆମେ ଶିକ୍ଷାଦାନର ଗୁରୁତ୍ୱପୂର୍ଣ୍ଣ ବିଭାଗ ବୋଲି କାହିଁକି କହିବା? ଅପସନ୍ ଗୁଡ଼ାକ ଦେଖ, ମୂଲ୍ୟାୟନରୁ ଶିକ୍ଷାର୍ଥୀମାନଙ୍କର ଅନେକ ଉପକାର ମିଳେ, ମୂଲ୍ୟାୟନରୁ ଶିକ୍ଷକଙ୍କର ଶିକ୍ଷାଦାନର ସଫଳତା ଜାଣି ହୁଏ, ମୂଲ୍ୟାୟନରୁ ଉତ୍ତୀର୍ଣ୍ଣ ଅନୁତ୍ତୀର୍ଣ୍ଣ ସମ୍ଭବ ହୁଏ, ମୂଲ୍ୟାୟନ ଶିକ୍ଷଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାହେଲେ କେଉଁ କାରଣ ପାଇଁ ମୂଲ୍ୟାୟନକୁ ଆମେ ଶିକ୍ଷାଦାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବୋଲି କହିବା? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଅପସନ୍ ଡି, ମୂଲ୍ୟାୟନ ଶିକ୍ଷଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେଇଥିପାଇଁ ମୂଲ୍ୟାୟନ ଶିକ୍ଷାଦାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ହୋଇପାରିଛି, ଯେଉଁଟାକି ତୁମର ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ ପଚାରିଛି। ଏଇଟା ତୁମେ ସବୁବେଳେ ଦେଖିବ ଯେ କ୍ୱେଶ୍ଚିନ୍ରେ ତୁମକୁ ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ ପଚାରିଛି କି ନୁହେଁ ପଚାରିଛି। ଏଇଟା ବେଳେବେଳେ ପିଲା ଦେଖନ୍ତିନି, ଅଟେ କି ନୁହେଁ କନଫ୍ୟୁଜ୍ ହେଇଯାଆନ୍ତି, ନ ଦେଖିକି କ୍ୱେଶ୍ଚିନ୍ ଯେଉଁଟା ଗୋଟେ ଅପସନ୍ ଚୁଜ୍ କରିଦିଅନ୍ତି। କିନ୍ତୁ ତୁମେ ଦେଖ, ଏଠି ପଚାରିଛି ମୂଲ୍ୟାୟନର କେଉଁଟି ଉଦ୍ଦେଶ୍ୟ ନୁହେଁ। ତାହେଲେ ଦେଖ, ଦୁର୍ବଳତାର ଚିହ୍ନଟୀକରଣ। ଦୁର୍ବଳତାର ଚିହ୍ନଟୀକରଣ ଆମର ମୂଲ୍ୟାୟନର ଉଦ୍ଦେଶ୍ୟ। ଆମେ ମୂଲ୍ୟାୟନ ଦ୍ୱାରା କେଉଁ ପିଲା କେଉଁଥିରେ ଦୁର୍ବଳ ଅଛି ବା କେଉଁ ପିଲାଟିର ଟିକେ ସ୍ମରଣ ଶକ୍ତି ଦୁର୍ବଳ ବା ପାଠପଢ଼ାରେ ଦୁର୍ବଳ ଅଛି, ଆମେ ଜାଣିପାରୁ ମୂଲ୍ୟାୟନ ସାହାଯ୍ୟରେ। ସେଥିପାଇଁ ସେଇଟା ମୂଲ୍ୟାୟନର ଉଦ୍ଦେଶ୍ୟ। ନେକ୍ସଟ ଅପସନ୍ ଦେଖ, ଦୁର୍ବଳତାର ଚିହ୍ନଟୀକରଣ ଓ ତାର ପ୍ରତିକାରମୂଳକ କାର୍ଯ୍ୟ। ତାହେଲେ ଏଇଟା ଯେଉଁ ଦୁର୍ବଳତାର ଚିହ୍ନଟୀକରଣ ଓ ତାର ପ୍ରତିକାରମୂଳକ କାର୍ଯ୍ୟ, ଏଇଟା ବି ଆମର ମୂଲ୍ୟାୟନର ଉଦ୍ଦେଶ୍ୟ। କାହିଁକିନା ମୂଲ୍ୟାୟନ ଦ୍ୱାରା ପିଲାଟିର ଦୁର୍ବଳତା କେଉଁଠି ଅଛି ସେଇଟା ଚିହ୍ନି ହୋଇଥାଏ, ଆଉ ତାର ପ୍ରତିକାରମୂଳକ କାର୍ଯ୍ୟ ବି କରାଯାଇଥାଏ। ଶିକ୍ଷକ ଜାଣିପାରନ୍ତି କେଉଁଠି ତାର ଦୁର୍ବଳ ରହୁଛି, କେଉଁ ସବଜେକ୍ଟଟା ତାର ଦୁର୍ବଳ ରହୁଛି, କେଉଁଥିରେ ସେ ୱିକ୍ ଅଛି, ତାର ପ୍ରତିକାରମୂଳକ କାର୍ଯ୍ୟ ଶିକ୍ଷକ କରାଇଥାନ୍ତି। ତା ପାଇଁ କ'ଣ କେମିତି ପାଠ ପଢ଼ା ହେଲେ ସେ ବୁଝିପାରିବ, ତା ପାଇଁ କ'ଣ ସବୁ ଏକ୍ସଟ୍ରା ଉପକରଣ ସବୁ ଦରକାର ବି, ବା ସେ କ'ଣ ଦରକାର କରୁଛି, ତାର କ'ଣ ସବୁ କ'ଣ କଲେ ତାର ଦୁର୍ବଳତା ଦୂର କରିକି ତାର ଦକ୍ଷତା ବୃଦ୍ଧି ପାଇବ, ସେଇଟା ଶିକ୍ଷକ ଚେଷ୍ଟା କରିଥାନ୍ତି। ସେଥିପାଇଁ ସେଇଟା ବି ହେଉଛି ଆମର ମୂଲ୍ୟାୟନର ଉଦ୍ଦେଶ୍ୟ। ନେକ୍ସଟ ଦେଖ, ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ। ଏଇଟା ବି ଆମର ମୂଲ୍ୟାୟନର ଉଦ୍ଦେଶ୍ୟ। ନେକ୍ସଟ ଯେଉଁ ଦେଇଛି, ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ। ଏଇଟା କିନ୍ତୁ ଆମର ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ମୂଲ୍ୟାୟନ କେବେ ଆମର ପ୍ରଗତିରେ ବାଧା ଦେଇନଥାଏ। ମୂଲ୍ୟାୟନ ସବୁବେଳେ ଆମର ପିଲାଟିକୁ ଉପରକୁ ନେଇଥାଏ। ପିଲାଟି କେଉଁଥିରେ ଦୁର୍ବଳ ଅଛି ସେଇଟା ଜାଣି ହୋଇଯାଇଥାଏ, ତାପରେ ତାର ପ୍ରତିକାରମୂଳକ ବ୍ୟବସ୍ଥା ସବୁ କରାଯାଇଥାଏ। ସେଥିପାଇଁ ମୂଲ୍ୟାୟନ କେବେ ପ୍ରଗତିରେ ବାଧା ଦେଇନଥାଏ। ସେଥିପାଇଁ ତୁମର ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୂଲ୍ୟାୟନ କିପରି ହେବା ଉଚିତ? ପରୀକ୍ଷଣ ସମ୍ବନ୍ଧୀୟ ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ, ନା ସହଜ ଓ ସରଳ, ନା ବର୍ଷରେ ଥରେ ମାତ୍ର? ତାହେଲେ ମୂଲ୍ୟାୟନ ଆମର କିପରି ହେବା ଉଚିତ? ତୁମର ଆନ୍ସର୍ ହେବ ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ। ଆମର ମୂଲ୍ୟାୟନ ସବୁବେଳେ ପାଠ୍ୟକ୍ରମ ବା ପ୍ରସଙ୍ଗର ଉଦ୍ଦେଶ୍ୟ ନିର୍ଦ୍ଧାରିତ ଆଉ ତାର ପ୍ରୟୋଗ ଏଇସବୁକୁ ଆଧାର କରିକି ଆମର ପ୍ରଶ୍ନ ତିଆରି କରାଯାଇଥାଏ ଆଉ ପ୍ରଶ୍ନ କରିକି ମୂଲ୍ୟାଙ୍କନ କରାଯାଇଥାଏ, ଯେଉଁଟାକି ଆମର ମୂଲ୍ୟାୟନ ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ ହେବା ଆବଶ୍ୟକ, ଯେଉଁଟାକି ଆମର ଜାତୀୟ ପାଠ୍ୟକ୍ରମ ଏନ୍ ଯେଉଁ ରହିଛି 2005 ବା NCF 2005, ସେଇଥିରେ ଆମର ଏଇ ମୂଲ୍ୟାୟନର ଏଇସବୁ ଧାରଣା ଦିଆଯାଇଥିଲା, ଯେଉଁଟାକି ଆମର ପାଠ୍ୟ ମୂଲ୍ୟାୟନ ଆମର ପାଠ୍ୟପୁସ୍ତକର ପ୍ରସଙ୍ଗ ପାଠ୍ୟକ୍ରମ ବା ପ୍ରସଙ୍ଗର ଉଦ୍ଦେଶ୍ୟ ନିର୍ଦ୍ଧାରିତ ବା ପ୍ରୟୋଗ ନିର୍ଦ୍ଧାରିତ ପ୍ରଶ୍ନ କରାଯାଇ ମୂଲ୍ୟାଙ୍କନ କରାଯାଇଥାଏ। ତାହେଲେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? ତାହେଲେ କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ଭିତରୁ ବୃଦ୍ଧି କରୁନି? ଭାବର ଆଦାନ ପ୍ରଦାନ, ନା ବୋଧଜ୍ଞାନର ବିକାଶ, ନା ଶବ୍ଦ ଜ୍ଞାନ ବୃଦ୍ଧି, ନା ପାଠ୍ୟପୁସ୍ତକ ପାଠ? ତାହେଲେ ଆ ଭିତରୁ କେଉଁ କାର୍ଯ୍ୟଟି ଆମର ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? ତୁମର ଆନ୍ସର୍ ହେଇଯିବ ପାଠ୍ୟପୁସ୍ତକ ପାଠ। ପାଠ୍ୟପୁସ୍ତକ ପାଠ ଆମର ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ ଆମର, କିନ୍ତୁ ଭାବର ଆଦାନ ପ୍ରଦାନ ଦ୍ୱାରା ଆମର ମାତୃଭାଷାର ଦକ୍ଷତା ବୃଦ୍ଧି ହୋଇଥାଏ। କାହିଁକିନା ଆମେ ଯେହେତୁ ନିଜର ଭାବନାକୁ ଆଦାନ ପ୍ରଦାନ କରୁଛେ, ତା ଦ୍ୱାରା ଆମର ମାତୃଭାଷାର ଦକ୍ଷତା ବୃଦ୍ଧି ହେଉଛି। ବୋଧ ଜ୍ଞାନର ବିକାଶ, ବୋଧ ଜ୍ଞାନର ବି ବିକାଶ ହୋଇଥାଏ ମାତୃଭାଷା ଦ୍ୱାରା। ବୋଧ ଜ୍ଞାନର ବିକାଶ ଆମର ଦ୍ୱାରା ମାତୃଭାଷାର ଦକ୍ଷତା ବୃଦ୍ଧି କରି ହୋଇଥାଏ, କାହିଁକିନା ବୋଧ ଜ୍ଞାନରେ ଆମର ଯାଉଛି ଶ୍ରବଣ, ପଠନ ଏସବୁ ଯାଉଛି। ସେଇ ସବୁ ଦକ୍ଷତା ପିଲାଟିର ବୃଦ୍ଧି ପାଇଥାଏ, ଆଉ ଶବ୍ଦ ଜ୍ଞାନ ବି ମଧ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ ପାଠ୍ୟପୁସ୍ତକ ପାଠ ଦ୍ୱାରା ପିଲାଟିର ସେ କିଛି ତାର ଜ୍ଞାନ ଆହରଣ କରିଥାଏ, କିନ୍ତୁ ତାର ମାତୃଭାଷାର ଦକ୍ଷତା ଏଥିରେ ବୃଦ୍ଧି ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ କି ଉପକାର ମିଳେ? ଶିକ୍ଷକ ସୁବିଧାରେ ଶିକ୍ଷାଦାନ କରନ୍ତି, ପିଲାମାନେ ନିରବଶ୍ରୋତା ହୋଇଥାନ୍ତି, ଶିକ୍ଷାର୍ଥୀ ନିଜେ ସବୁ କରେ, ଶିକ୍ଷକ ସହାୟକ ହୁଅନ୍ତି, ପିଲାଙ୍କୁ କିଛି କରିବାକୁ ପଡ଼େ ନାହିଁ। ତାହେଲେ କାର୍ଯ୍ୟଭିତ୍ତିକ ଅଭ୍ୟାସ ମାନେ କ'ଣ? କାର୍ଯ୍ୟଭିତ୍ତିକ ଯେଉଁଟାକୁ କି ଆମେ ଆକ୍ଟିଭିଟି ବେସ୍ଡ ବୋଲି ମଧ୍ୟ କହିଥାଉ। ତାହେଲେ ସେ ଯେଉଁ କାର୍ଯ୍ୟଭିତ୍ତିକ ଅଭ୍ୟାସ, ସେଇ କାର୍ଯ୍ୟରୁ ଆମର କି ଉପକାର ମିଳିଥାଏ? ତୁମର ଆନ୍ସର୍ ହେଇଯିବ ଅପସନ୍ ସି, ଶିକ୍ଷାର୍ଥୀ ସେଥିରେ ସବୁ ନିଜେ କରିଥାଏ, ଶିକ୍ଷକ କେବଳ ସହାୟକ ହୋଇଥାନ୍ତି। ସେଇ କାର୍ଯ୍ୟଭିତ୍ତିକ ଅଭ୍ୟାସରେ ଆମକୁ ଏଇ ଉପକାର ହିଁ ମିଳିଥାଏ, କାହିଁକିନା ସେ ପିଲାଟି ନିଜେ କାର୍ଯ୍ୟ କରିଥାଏ, ନିଜେ ସବୁ କରିଥାଏ, ଶିକ୍ଷକ କେବଳ ତାକୁ ଗାଇଡ଼ କରିଥାନ୍ତି, ଯେଉଁଟାକି ପିଲାଟି ମଧ୍ୟ ସେଥିରୁ ବହୁତ ଜ୍ଞାନ ଆହରଣ କରିଥାଏ। ସେ ନିଜେ ଯେହେତୁ କରିଥାଏ, ସେଇଟା ତାର ଦୀର୍ଘସ୍ଥାୟୀ ହୋଇଥାଏ ତାର ଜ୍ଞାନଟି। ତାହେଲେ ଏଇସବୁ ଉପକାର ଆମର ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍ୱମୂଲ୍ୟାୟନରୁ ଶିକ୍ଷାର୍ଥୀ କେଉଁ ଉପକାର ପାଏ? ନିଜେ ନିଜକୁ ମାପେ ନା ନିଜେ ସବୁ ଜାଣିପାରେ, କାହାର ଆବଶ୍ୟକତା ଲୋଡ଼େ ନାହିଁ ନା ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ? ତାହେଲେ ସ୍ୱମୂଲ୍ୟାୟନରୁ ଶିକ୍ଷାର୍ଥୀ କେଉଁ ଉପକାର ପାଇଥାଏ? ତୁମର ଆନ୍ସର୍ କ'ଣ ହେବ? ସ୍ୱମୂଲ୍ୟାୟନ କ'ଣ? ସ୍ୱମୂଲ୍ୟାୟନ ମାନେ ପିଲାଟି ନିଜେ ନିଜେ ନିଜକୁ ଯେଉଁ ମୂଲ୍ୟାୟନ କରିଥାଏ, ସେଇଟା ହେଉଛି ସ୍ୱମୂଲ୍ୟାୟନ। ମାନେ ଯଦି ଆମେ ଏକ୍ଜାମ୍ପଲ୍ କହିବା ଯେ ପିଲାଟିକୁ ଆମେ ମନେକର କହିବା ଗୋଟେ କବିତାଟିକୁ ମନେ ରଖିବା ପାଇଁ, ସେ କବିତାଟିକୁ ମନେ ରଖିବ, କବିତାଟିକୁ ମନେ ରଖି ସେ ଯେତେବେଳେ ନିଜେ ଦେଖିବ ଯେ ମୋର କବିତାଟି ମନେ ରହିଲା କି ନାହିଁ, ସେ ନିଜେ ନିଜେ ମନେ ପକାଇବ। ପ୍ରଥମେ ନିଜେ ମନେ ପକାଇଲା ପରେ ସେ ଜାଣିବ ଯେ ମୋର ଏ କବିତାଟି ମୁଖସ୍ଥ ହେଲା ବୋଲି। ସେ ଯେଉଁ ନିଜେ ନିଜେ ନିଜକୁ ମନେ ପକାଇଲା, ନିଜର ସେ ମନେ ପକାଇଲା, ସେଇଟା ମନେ ଅଛି କି ନାହିଁ, ନିଜେ ନିଜକୁ ଆଗ ଇଭାଲୁଏଟ୍ କଲା, ସେଇଟା ହିଁ ହେଉଛି ଆମର ସ୍ୱମୂଲ୍ୟାୟନ। ଆହୁରି ବି ମଧ୍ୟ ପିଲାଟି ନିଜେ ନିଜେ ସବୁ ଅଭ୍ୟାସ ପ୍ରଶ୍ନ ଯେଉଁ ସବୁ ରହିଛି, ସେଗୁଡ଼ାକ ଅଭ୍ୟାସ ପ୍ରଶ୍ନର ଉତ୍ତର ନିଜେ ଦେଇକି ବି ନିଜକୁ ମୂଲ୍ୟାୟନ କରିପାରିବ। ଏଇସବୁକୁ ହିଁ ଆମର ସ୍ୱମୂଲ୍ୟାୟନ କୁହାଯାଏ। ତାହେଲେ ଏଇ ସ୍ୱମୂଲ୍ୟାୟନରୁ ଶିକ୍ଷାର୍ଥୀ କେଉଁ ଉପକାର ପାଇଥାଏ? ଶିକ୍ଷାର୍ଥୀଟିର କ'ଣ ଉପକାର ହୋଇଥାଏ? ଆନ୍ସର୍ ତାହେଲେ ଏବେ ତୁମର କ'ଣ ହେଇଯିବ ଜାଣିପାରୁଥିବ। ନିଜେ ନିଜକୁ ମାପିଥାଏ ନା ନିଜେ ସବୁ ଜାଣିପାରିଥାଏ ନା କାହାର ଆବଶ୍ୟକତା ଲୋଡ଼େ ନାହିଁ ନା ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ? ଏଠି ତୁମର ତାହେଲେ ଆନ୍ସର୍ ହେଇଯିବ ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ, କାହିଁକି ନା ସେ ସ୍ୱମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀ ନିଜକୁ ଉତ୍ସାହିତ କରିପାରିଥାଏ ଯେ ମୋର ଏତିକି ମନେ ରହିଗଲା, ମୁଁ ଏତିକି କରିପାରିଲି, ଯାହାଫଳରେ ତାର ଆତ୍ମବିଶ୍ୱାସ ବଢ଼ିଥାଏ। ସେ ନିଜକୁ ନିଜ ଏତିକି ଜାଣିପାରିଥାଏ ଯେ ମୋର ଏତିକି ମନେ ରହିଲା, ମୁଁ ଏଇସବୁ କାମ କରିପାରିବି, ମୁଁ ଏଇ କୋଶ୍ଚିନ୍ର ଆନ୍ସର୍ ମୋତେ ଯିଏ ବି ପଚାରିବ ମୁଁ ଦେଇପାରିବି, ଏକ୍ଜାମ୍ରେ ପଡ଼ିଲେ ମୁଁ କରିପାରିବି। ତାର ନିଜର ଗୋଟେ ଭିତରୁ ଆତ୍ମବିଶ୍ୱାସ ଆସିଥାଏ, ତାର ଆତ୍ମବିଶ୍ୱାସ ବଢ଼ିଥାଏ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50% ମୌଖିକ ରଖାଯାଏ କାହିଁକି? ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ, ଶିଶୁ ଲିଖିତ ପରୀକ୍ଷା ଚାହେଁ ନାହିଁ, ଶିଶୁର ଲିଖିତ ପରୀକ୍ଷା ପାଇଁ ସମୟ ନଥାଏ ନା ଶିଶୁର କଥନ ଶକ୍ତିର ବିକାଶ ହୋଇଥାଏ? ତାହେଲେ ଏଇଟା ବି ମଧ୍ୟ ଆମେ ଥିଓରି କ୍ଲାସ୍ରେ ପଢ଼ିଥିଲେ। ଗୋଟେ ପ୍ରଥମ ଶ୍ରେଣୀର ପାଇଁ, ପ୍ରଥମ ଶ୍ରେଣୀ ଶିଶୁ ପାଇଁ ଆମର ମୌଖିକ ଯେତେବେଳେ 50% ରହୁଛି, ସପ୍ତମ ଷଷ୍ଠ ଏଇସବୁ ପିଲାମାନଙ୍କ ପାଇଁ 10% ମୌଖିକ ରହୁଛି। ତାହେଲେ ଏଇ ଯେଉଁ ପ୍ରଥମ ଶ୍ରେଣୀରେ 50% ମୌଖିକ କାହିଁକି ରଖାଯାଉଛି? କ'ଣ କେଉଁ କାରଣ ପାଇଁ ଆମର ପ୍ରଥମ ଶ୍ରେଣୀରେ 50% ମୌଖିକ ଥିଲାବେଳେ ଷଷ୍ଠ ବା ସପ୍ତମ ଶ୍ରେଣୀରେ 10% ମୌଖିକ ରହୁଛି? ତାହେଲେ ଆର କାରଣ କ'ଣ? ତାହେଲେ ଆର ଆନ୍ସର୍ ତାହେଲେ କ'ଣ ହେବ? ତୁମର ଆନ୍ସର୍ ହେଇଯିବ ଅପସନ୍ ଏ, ସେତେବେଳେ ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ। ମାନେ ଶିଶୁର ଲିଖନ ଦକ୍ଷତାର ତ ବିକାଶ ଘଟିଥାଏ, କିନ୍ତୁ ଠିକ୍ ଭାବରେ ଘଟିନଥାଏ, ଶିଶୁ ଠିକ୍ ଭାବେ ଲେଖିପାରିନଥାଏ, ତାର ଠିକ୍ ଭାବରେ ପ୍ରାଞ୍ଜଳ ଭାବରେ ତାର ଲିଖନ ଦକ୍ଷତାର ବିକାଶ ଘଟିନଥାଏ, ସେ ସବୁକିଛି ଠିକ୍ ଭାବରେ ଲେଖିପାରି ନଥାଏ। ସେଇଥିପାଇଁ 50% ମୌଖିକ ଆଉ 50% ଲିଖିତ ରଖାଯାଇଥାଏ। ଏମିତି ଆମେ କହିପାରିବାନି କି ଶିଶୁର ଟୋଟାଲି ଲିଖନ ଦକ୍ଷତାର ବିକାଶ ଘଟିନଥାଏ, କାହିଁକିନା 50% ବି ଲିଖିତ ରହୁଛି, ଲିଖନ ଦକ୍ଷତାର ବିକାଶ ତାର ଘଟିଥାଏ, କିନ୍ତୁ ଠିକ୍ ଭାବରେ ଘଟିନଥାଏ। ସେ ଏକାବେଳେ ଏତେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବନି, ଯେହେତୁ ସେ ପ୍ରଥମ ଶ୍ରେଣୀରେ ପଢ଼ୁଛି, ସେ ଏକାବେଳେ ବହୁତ କୋଶ୍ଚିନ୍ ଆନ୍ସର୍ ଯେତେକ ଆମେ ଦେଇଦେବା 100 ମାର୍କର, ସେ ତାର ଆନ୍ସର୍ ଲେଖିପାରିବନି, ଯେହେତୁ ସେ ପ୍ରଥମ ଶ୍ରେଣୀ, ତାର ଠିକ୍ ଭାବରେ ସବୁ ଲିଖନ ଦକ୍ଷତାର ବିକାଶ ବି ଘଟିନଥାଏ, ମାନେ ଲିଖନ ସେ ଠିକ୍ ଭାବେ ଲେଖି ବି ପାରିନଥାଏ, ତାର ସବୁ ମାଂସପେଶୀ ସ୍ନାୟୁ ଏସବୁ ମାନେ ଦୃଢ଼ ହୋଇନଥାଏ ଲେଖିବା ପାଇଁ, ସେ ବହୁତ ସମୟ ଧରି ଲେଖିପାରିବନି। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶ୍ରବଣ ଓ ପଠନ, ପଠନ ଓ କଥନ, କଥନ ଓ ଶ୍ରବଣ ନା ଲିଖନ ଓ ଶ୍ରବଣ? ତାହେଲେ ବୋଧଜ୍ଞାନ ଆହରଣ ଆମେ ଡିସ୍କସନ୍ କରିଥିଲେ, ତୁମର ବୋଧଜ୍ଞାନ ଆହରଣ ହେଉଛି ଶ୍ରବଣ ଆଉ ପଠନ, ଆଉ ଭାବ ପ୍ରକାଶନ ହେଉଛି କଥନ ଆଉ ଲିଖନ। ଏଇଟା ମନେ ରଖ, ବୋଧଜ୍ଞାନ ମାନେ ଆମେ କିଛି ଆହରଣ କରୁଛେ, ଗୋଟେ ଜ୍ଞାନ ଆହରଣ କରୁଛେ, ଯେଉଁଟାକି ଆମେ କାହାଠୁ ଶୁଣିକି ବି ଜ୍ଞାନ ଆହରଣ କରିଥାଉ ଆଉ ପଢ଼ିକି ବି ଜ୍ଞାନ ଆହରଣ କରିଥାଉ, ଯେଉଁଟାକି ଆମର ବୋଧଜ୍ଞାନ ଆହରଣ କୌଶଳ। ଆଉ ଯେଉଁ ରହିଛି ତୁମର କଥନ ଆଉ ଲିଖନ, ସେଇଟା ତୁମର ହେଉଛି ଭାବ ପ୍ରକାଶନ କୌଶଳ। ମାନେ ସେ ଯେଉଁ ପିଲାଟି ବା ବ୍ୟକ୍ତିଟି ନିଜର ଭାବକୁ ପ୍ରକାଶ କରିଥାଏ, ତା ମନର କଥାକୁ ସେ ଅନ୍ୟ ନିକଟରେ ଯେଉଁଟା ପ୍ରକାଶ କରିଥାଏ, ସେଇଟା ହେଉଛି ତୁମର ଭାବ ପ୍ରକାଶନ କୌଶଳ, ଯେଉଁଟାକି ଆମର କଥନ ଆଉ ଲିଖନ। ମାନେ ବ୍ୟକ୍ତିଟି ବା ଶିଶୁଟି କହିକି ନିଜ ମନର ଭାବକୁ ପ୍ରକାଶ କରିପାରେ, ଲେଖିକି ବି ନିଜର ମନର ଭାବକୁ ପ୍ରକାଶ କରିପାରେ। ସେଥିପାଇଁ ସେଇଟା ହେଇଯିବ ତୁମର ଭାବ ପ୍ରକାଶନ କୌଶଳ। ତାହେଲେ ଏଠି ତୁମର ଆନ୍ସର ହେଇଯିବ କ'ଣ? ବୋଧଜ୍ଞାନ ଆହରଣ ମାନେ ତୁମର ହେଇଯିବ ଶ୍ରବଣ ଆଉ ପଠନ। ଅପସନ୍ ଏ ହେଉଛି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏବେ ସେଇ ବି ତା ପର କ୍ୱେଶ୍ଚିନ୍ଟା ଦେଲା ଶିଶୁର ଭାବ ପ୍ରକାଶନ। ମାନେ ମୁଁ ଏବେ ଯେଉଁ କହୁଥିଲି ଭାବ ପ୍ରକାଶନ କୌଶଳ, ତାହେଲେ ଭାବ ପ୍ରକାଶନରେ ତୁମର ଯାଉଛି କଥନ ଆଉ ଲିଖନ, ସେଥିପାଇଁ ତୁମର ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ତାହେଲେ ମୌଖିକ ପରୀକ୍ଷଣ ବ୍ୟବସ୍ଥା ଯେଉଁ ସବୁ ରହିଛି, ଶିଶୁର ପରବର୍ତ୍ତୀ ଜୀବନରେ ତାକୁ କ'ଣ କରିବାରେ ସାହାଯ୍ୟ କରିଥାଏ? ମନେ ରଖିବାରେ ନା ବକ୍ତୃତା ଦେବାରେ ନା ପାଠପଢ଼ାରେ ନା କୌଣସି ସାକ୍ଷାତକାର ସମୟରେ? ତାହେଲେ ମୌଖିକ ଯେଉଁ ଆମର ରହୁଛି, ପ୍ରଥମ ଶ୍ରେଣୀରେ 50 ମାର୍କ ରହୁଛି, ଦ୍ୱିତୀୟ ଶ୍ରେଣୀରେ 40 ମାର୍କ, ତୃତୀୟ ଶ୍ରେଣୀରେ 30 ମାର୍କ, ଏମିତି ସବୁ ରହୁଛି। ଏ ଯେଉଁ ମୌଖିକ ରହିଛି, ମୌଖିକ ରହିବା ଦ୍ୱାରା ପିଲାଟିର କ'ଣ ଉପକାର ହେଉଛି, ପିଲାଟିର କ'ଣ କେଉଁ କାର୍ଯ୍ୟରେ ଏସବୁ ଲାଗୁଛି? ତାହେଲେ ତୁମର ଆନ୍ସର୍ ହେଇଯିବ କୌଣସି ସାକ୍ଷାତକାର ସମୟରେ। ଆମେ ମଧ୍ୟ ଏଇଟା ତୁମର ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ। ମୌଖିକ ପରୀକ୍ଷଣ ବ୍ୟବସ୍ଥା ପାଇଁ ପିଲାଟିର ସାକ୍ଷାତକାର ଜନିତ ଭୟ ଦୂର ହୋଇଥାଏ, ତା'ର ଭାବ ବିନିମୟ ଦକ୍ଷତାର ବିକାଶ ସାଧନ ହୋଇଥାଏ, ତା'ର ଭାବ ପ୍ରକାଶ ଦକ୍ଷତା ଯେଉଁ ସେଇଟା ଅଭିବୃଦ୍ଧି ଘଟିଥାଏ। କାହିଁକିନା ସେ ମୌଖିକରେ ଯେହେତୁ କହିଥାଏ, ତା'ର ସେ ଦକ୍ଷତାର ଅଭିବୃଦ୍ଧି ଘଟିଥାଏ। ଏଇସବୁ ତାହେଲେ ଏଇସବୁର ବିକାଶର, ଏଇସବୁ ଦକ୍ଷତାର ତା'ର ବିକାଶ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନ ହୁଏ? ଲିଖନ, ପଠନ, ଭାବ ବିନିମୟ ନା ଉତ୍ତର ଦେବା? ତାହେଲେ ଏବେ ଆମେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କଲେ, ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନ ହୋଇଥାଏ? ତାହେଲେ ତୁମର ଆନ୍ସର ହେଇଯିବ ଭାବ ବିନିମୟ। ଶିଶୁ ଠିକ୍ ଭାବରେ ଭାବ ବିନିମୟ କରିପାରିଥାଏ, ତାର ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି ଘଟିଥାଏ। ଯଦି କୌଣସି ଅପରିଚିତ ବ୍ୟକ୍ତି ତାକୁ କୌଣସି ପ୍ରଶ୍ନ ପଚାରୁଛନ୍ତି ବା କୌଣସି ପରୀକ୍ଷାରେ ତାକୁ ପ୍ରଶ୍ନ ପଚରାଯାଉଛି, ପରୀକ୍ଷାର୍ଥୀଟି ଡରି ଯାଇନଥାଏ। ସେ ଠିକ୍ ଭାବରେ ତାର ଭାବକୁ, ମାନେ ତାର ନିଜର କଥାକୁ ସେ ଠିକ୍ ଭାବରେ ଅଭିବ୍ୟକ୍ତି କରିପାରିଥାଏ, ତାର ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି ଘଟିଥାଏ। ତାହେଲେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୌଖିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ କିପରି ହେବା ଉଚିତ? କଠିନ, ରୁଚି ସମ୍ପନ୍ନ, ସାହିତ୍ୟିକ ଭାବର ନା ସରଳ ଓ ବୋଧଗମ୍ୟ? ତାହେଲେ ଆମର ଯେଉଁ ମୌଖିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ରହିଛି, ସେଗୁଡ଼ାକ କିପରି ହେବା ଉଚିତ? କଠିନ ହେବା ଦରକାର ନା ରୁଚି ସମ୍ପନ୍ନ ହେବା ଦରକାର ନା ସାହିତ୍ୟିକ ଭାବର ହେବା ଦରକାର ନା ସରଳ ଆଉ ବୋଧଗମ୍ୟ ହେବା ଦରକାର? ତୁମର ଆନ୍ସର ତାହେଲେ କ'ଣ ହେଇଯିବ? ଆନ୍ସର ହେଇଯିବ ତୁମର ସରଳ ଓ ବୋଧଗମ୍ୟ। ଯେହେତୁ ମୌଖିକ ପିଲାମାନଙ୍କୁ, ମାନେ ପ୍ରଥମ ଶ୍ରେଣୀ ପିଲାକୁ ବେଶୀ ମୌଖିକ ପଚରାଯାଏ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଏମାନେ ସବୁ କମ୍। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଟି ଯଦି ତାଙ୍କୁ କଠିନ ଭାଷାରେ ପ୍ରଶ୍ନ ପଚାରିଯିବ, ସେ ବୁଝିପାରିବନି। ସେଥିପାଇଁ ତୁମର ଆନ୍ସର ହେଇଯିବ ସରଳ ଓ ବୋଧଗମ୍ୟ। ମୌଖିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ସରଳ ଓ ବୋଧଗମ୍ୟ ହେବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଦ୍ୱିତୀୟ ଶ୍ରେଣୀ ପିଲା ଭାଷାରେ ମୌଖିକ ଶତକଡ଼ା କେତେ ଥାଏ? ତାହେଲେ ଆମର ଗୋଟିଏ ଦ୍ୱିତୀୟ ଶ୍ରେଣୀ ପିଲା ଭାଷାରେ ମୌଖିକ ଶତକଡ଼ା, ଏଇଟା ଆମେ ଡିସ୍କସନ୍ କରିଥିଲେ, 50% ନା 40% ନା 30% ନା 20%? ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେଇଯିବ 40%। ଦ୍ୱିତୀୟ ଶ୍ରେଣୀର ପିଲାର ଭାଷାରେ, ମାନେ ମାତୃଭାଷା ବିଷୟରେ ତାର 40% ମୌଖିକ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ସପ୍ତମ ଶ୍ରେଣୀ ପିଲା ଭାଷା ପରୀକ୍ଷାରେ ମୌଖିକ ପାଇଁ କେତେ ଶତକଡ଼ା ଥାଏ? ତାହେଲେ ଗୋଟେ ସପ୍ତମ ଶ୍ରେଣୀ ପାଇଁ 10% ନା 20% ନା 30% ନା 40%? ଗୋଟେ ସପ୍ତମ ଶ୍ରେଣୀ ପିଲା ପାଇଁ ତାର ଭାଷା ପରୀକ୍ଷାରେ ମୌଖିକ 10% ରହିଥାଏ। ଏଇଟା ମନେ ରଖିବା, ପ୍ରଥମ ଶ୍ରେଣୀ ପାଇଁ 50%, ଦ୍ୱିତୀୟ ଶ୍ରେଣୀ ପାଇଁ 40%, ତୃତୀୟ ଶ୍ରେଣୀ ପାଇଁ 30%, ଚତୁର୍ଥ ଶ୍ରେଣୀ ପାଇଁ 20% ଆଉ ପଞ୍ଚମ ପାଇଁ ବି ସେଇ 20%, ଷଷ୍ଠ ସପ୍ତମ ପାଇଁ 10%। ଏଇସବୁ ପରସେଣ୍ଟର ମୌଖିକ ରହିଥାଏ, ଯେଉଁଟାକି ମାତୃଭାଷା ବିଷୟରେ। ଯେହେତୁ ଆମେ ଏଇଟା ଓଡ଼ିଆ ପେଡ଼ାଗୋଜି ପଢ଼ୁଛେ, ଏଥିରେ ତୁମର ମାତୃଭାଷା ବିଷୟରେ ହିଁ କ୍ୱେଶ୍ଚିନ୍ ପଚାରିଛି। ଦେଖ, ଭାଷା ପରୀକ୍ଷା ପଚାରିଛି ମାନେ ମାତୃଭାଷା। ଭାଷା ପରୀକ୍ଷା ତୁମେ ଯଦି ବୁଝିପାରିବନି, ଏଇଟା ମନେ ରଖ, ଭାଷା ମାନେ ମାତୃଭାଷାକୁ ହିଁ ପଚାରିଥାଏ। ତାହେଲେ ମାତୃଭାଷାରେ ଆମର ମୌଖିକ ପାଇଁ ସପ୍ତମ ଶ୍ରେଣୀ ପିଲା ପାଇଁ 10% ଶତକଡ଼ା ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାଥମିକ ସ୍ତରର ପିଲାଟି ଲିଖିତ ପରୀକ୍ଷାରେ ପ୍ରଶ୍ନଟି ବୁଝି ନପାରିଲେ ଶିକ୍ଷକଙ୍କ ଦାୟିତ୍ୱ କ'ଣ ରହିବ? କିଛି ଦାୟିତ୍ୱ ନଥାଏ, ପିଲାଟି ଉପରେ ବିରକ୍ତି ପ୍ରକାଶ କରିବେ, ପ୍ରଶ୍ନଟି ବୁଝାଇ ଦେବେ ନା ଉତ୍ତରଟି କହିଦେବେ? ତାହେଲେ ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟା। ଯଦି ପ୍ରାଥମିକ ସ୍ତରରେ ପିଲାଟି ମାନେ ପ୍ରଶ୍ନଟି ବୁଝିପାରୁନି, ତାହେଲେ ଶିକ୍ଷକଙ୍କ ଦାୟିତ୍ୱ କ'ଣ ରହିବ? ଏଠି ବି ତୁମକୁ କିଛି କନଫ୍ୟୁଜ୍ କଲା ଭଳିଆ ଆନ୍ସର୍ ବି ଦେଇନି, ତୁମର ଆନ୍ସର୍ ହେଇଯିବ ପ୍ରଶ୍ନଟି ବୁଝାଇଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମୂଲ୍ୟାଙ୍କନ କରିବାରେ ପ୍ରଧାନ ତ୍ରୁଟି କ'ଣ?
ପରୀକ୍ଷାର୍ଥୀ ପୂର୍ଣ୍ଣ ସମୟ ଦେଇ ଲେଖିଥାଏ, ଶିକ୍ଷାର୍ଥୀ ଆଶାନୁରୂପ ଫଳ ପାଇନଥାଏ, ପରୀକ୍ଷକ ନିଜ ଅନୁସାରେ ମୂଲ୍ୟାୟନ କରିଥାନ୍ତି, ନା ପରୀକ୍ଷାର୍ଥୀ ଅଧାରୁ ପାଠ ଛାଡ଼ିଦିଏ। ତାହେଲେ ଆମର ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି, ଯେଉଁଟାକି ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଆମେ କହିଥାଉ, ସେଇ ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍ର ଇଭାଲୁଏଟ୍ କରିବା ବେଳେ କ'ଣ ଆମର ତ୍ରୁଟି ରହିଯାଇଥାଏ? ତାହେଲେ ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଅପସନ୍ ସି, ଏଥିରେ ପରୀକ୍ଷକ ନିଜ ଅନୁସାରେ ମୂଲ୍ୟାୟନ କରିଥାନ୍ତି। ଯେମିତିକି ଆମେ ଡିସ୍କସନ୍ କରିଥିଲେ ଥିଓରି କ୍ଲାସ୍ରେ, ଆମର ଯେଉଁ ଏଇ long answer type question answer ସବୁ ରହିଛି, ସେଥିରେ ପରୀକ୍ଷକ ନିଜ ଇଚ୍ଛା ଅନୁସାରେ ମୂଲ୍ୟାଙ୍କନ କରିଥାନ୍ତି। ତାଙ୍କର କେତେବେଳେ ଇଚ୍ଛା ହେଲା କାହାକୁ 9 ଦେଇଦେଲେ, କାହାକୁ 10ରୁ 8 ଦେଇଦେଲେ। ତାଙ୍କର କ'ଣ ମାନସିକ ସ୍ଥିତି ରହିଛି, ତାଙ୍କର ମୂଲ୍ୟାଙ୍କନ ସମୟରେ ତାଙ୍କର କ'ଣ ଇଚ୍ଛା ଶକ୍ତି ରହୁଛି, ଏଇସବୁ ତାଙ୍କର ସ୍ଥିତି ଅନୁସାରେ ହିଁ ସେ ମୂଲ୍ୟାଙ୍କନ କରିଥାନ୍ତି। ସେଥିପାଇଁ କାହାକୁ 10 ଦେଲାବେଳେ କାହାକୁ 9 ଦେଇଥାନ୍ତି, କାହାକୁ 8 ଦେଇଥାନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରିଥାଏ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ପରୀକ୍ଷକ ନିଜ ଅନୁସାରେ ଯେଉଁ ମୂଲ୍ୟାୟନ କରିଥାନ୍ତି ସେଇଟା ଗୋଟେ ତ୍ରୁଟି। ସେଇଟା ଆମର ଲଙ୍ଗ ଆନ୍ସର୍ ଟାଇପ୍ର ଇଭାଲୁଏଟ୍ କଲାବେଳେ ସେଇଟା ଗୋଟେ ଆମର ପ୍ରଧାନ ତ୍ରୁଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରି ପରୀକ୍ଷା କଲେ ପ୍ରଧାନ ତ୍ରୁଟି କ'ଣ? ତେବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରି ଯଦି ପରୀକ୍ଷା ଆମର କରାଯାଉଛି, ସେଥିରେ ପ୍ରଧାନ ତ୍ରୁଟି କ'ଣ ରହିବ? ପରୀକ୍ଷାର୍ଥୀଙ୍କୁ ବେଶୀ ଲେଖିବାକୁ ପଡ଼େ, ପରୀକ୍ଷାର୍ଥୀ ପାଠ ଘୋଷି ଲେଖିଥାଏ, ପରୀକ୍ଷକ ନିଜ ଇଚ୍ଛା ମୁତାବକ ମୂଲ୍ୟାଙ୍କନ କରନ୍ତି, ପରୀକ୍ଷକ ସମୁଦାୟ ଉତ୍ତର ପଢ଼ନ୍ତି ନାହିଁ। ଏଠି ବି ତୁମର ସେଇ ଡିଟୋ ସେଇ କୋଶ୍ଚିନ୍କୁ ପଚାରିଛି, ତୁମର ଆନ୍ସର୍ ହେଇଯିବ ପରୀକ୍ଷକ ନିଜ ଇଚ୍ଛା ମୁତାବକ ମୂଲ୍ୟାୟନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଠନମୂଳକ ପରୀକ୍ଷଣରୁ କ'ଣ ଜାଣି ହୁଏ ନାହିଁ? ତାହେଲେ ଆମର ଯେଉଁ ଗଠନମୂଳକ ପରୀକ୍ଷଣ ରହିଛି ସେଥିରୁ କ'ଣ ଜାଣି ହୋଇନଥାଏ? ପଠିତ ଅଂଶରୁ ଶିକ୍ଷାର୍ଥୀର ପ୍ରବୀଣତା ଜାଣି ହୋଇନଥାଏ, ନା ଶିକ୍ଷାର୍ଥୀର ଉପଲବ୍ଧିର ପରିମାଣ ଜାଣି ହୋଇନଥାଏ, ନା ବିଭିନ୍ନ ଦକ୍ଷତା ଗୁଡ଼ିକର ସମନ୍ୱୟ ଜାଣି ହୋଇନଥାଏ, ନା ଶିକ୍ଷାର୍ଥୀର ଭାଷାରେ ସାମଗ୍ରିକ ବିକାର କ'ଣ ରହିଛି ସେଇଟା ଜାଣି ହୋଇନଥାଏ। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ତାହେଲେ ଗଠନମୂଳକ ପରୀକ୍ଷଣ ମାନେ ଆମର ଫର୍ମେଟିଭ୍ ଇଭାଲୁଏସନ୍। ତାହେଲେ ଫର୍ମେଟିଭ୍ ଇଭାଲୁଏସନ୍ରୁ ଏଥିରୁ କ'ଣ ଜାଣି ହୋଇନଥାଏ? ତାହେଲେ ତୁମର ଆନ୍ସର୍ ହେଇଯିବ ଏଠି ଅପସନ୍ ଡି, ଶିକ୍ଷାର୍ଥୀର ଭାଷାରେ ସାମଗ୍ରିକ ବିକାର। ଏଥିରୁ ଆମର ଫର୍ମେଟିଭ୍ ଇଭାଲୁଏସନ୍ରୁ ଶିକ୍ଷାର୍ଥୀର ଭାଷାରେ କ'ଣ ସବୁ ସାମଗ୍ରିକ ବିକାର ରହିଛି ଏଥିରୁ ଜାଣି ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକକ ପରୀକ୍ଷଣରୁ କେଉଁ ଉପକାର ମିଳିଥାଏ? ତାହେଲେ ଆମର ଯେଉଁ ଏକକ ପରୀକ୍ଷଣ ଯେଉଁ ସବୁ ରହିଥାଏ, ଆମର ଯେଉଁ ୟୁନିଟ୍ ଟେଷ୍ଟ ଯାହାକୁ ଆମେ କହିଥାଉ, ତାହେଲେ ଏଇ ଯେଉଁ ୟୁନିଟ୍ ଟେଷ୍ଟରୁ ଆମକୁ କ'ଣ ଉପକାର ମିଳିଥାଏ? ଶିକ୍ଷାର୍ଥୀର ପରିପୃଷ୍ଟି ଦୁର୍ବଳତା ଜାଣି ହୋଇଥାଏ, ନା ସମୟ କମ୍ ବ୍ୟୟ ହୁଏ, ପରୀକ୍ଷାର୍ଥୀର ପରୀକ୍ଷା ପାଇଁ ଭୟ ନଥାଏ, ନା ପରୀକ୍ଷାର୍ଥୀର ପରୀକ୍ଷା ସଚେତନତା ରହେ ନାହିଁ। ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଶିକ୍ଷାର୍ଥୀର ପରିପୃଷ୍ଟି ଆଉ ଦୁର୍ବଳତା ଜାଣି ହୋଇଥାଏ। ମାନେ ଶିକ୍ଷାର୍ଥୀ ତାର ଶିକ୍ଷାର୍ଥୀ ଶିକ୍ଷଣ ଦ୍ୱାରା ତାର କେତେ ପରିପୃଷ୍ଟ ହୋଇଛି ବା ସେ କେତେ ଦୁର୍ବଳ ହୋଇଛି, ଏଗୁଡ଼ାକ ଆମ ୟୁନିଟ୍ ଟେଷ୍ଟରୁ ଜାଣି ହୋଇଥାଏ। ଆଉ ଯଦି ସେ ଦୁର୍ବଳ ହୋଇଛି, ସେ ଦୁର୍ବଳତା ଦୂର କରିବାକୁ ବି ଆମର ସ୍ୱତନ୍ତ୍ର ବ୍ୟବସ୍ଥା ଶିକ୍ଷକ ବି କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ନା ଆତ୍ମବିଶ୍ୱାସ? ତାହେଲେ ଏଠି ଆମକୁ ପଚାରିଛି ଆମର ମାତୃଭାଷା ଶିକ୍ଷଣର କେଉଁଟି ଉଦ୍ଦେଶ୍ୟ ନୁହେଁ ପଚାରିଛି। ତାହେଲେ ଜ୍ଞାନାତ୍ମକ ମାନେ ତୁମର ନଲେଜ ବେସ୍ଡ ଅବଜେକ୍ଟିଭ, ତାପରେ ବୋଧାତ୍ମକ ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଅବଜେକ୍ଟିଭ୍ସ, ତାପରେ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ମାନେ ଏକ୍ସପ୍ରେସନ୍ ବେସ୍ଡ ଅବଜେକ୍ଟିଭ୍ସ, ଆଉ ଆତ୍ମବିଶ୍ୱାସ ଯେଉଁଟାକି ସେଲ୍ଫ କନଫିଡେନ୍ସ। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଜ୍ଞାନାତ୍ମକ, ବୋଧାତ୍ମକ ନା ଅଭିବ୍ୟକ୍ତିମୂଳକ ନା ଆତ୍ମବିଶ୍ୱାସ, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ ତୁମକୁ ପଚାରିଛି। ତାହେଲେ ଆମେ ପଢ଼ିଥିଲେ ଥିଓରି କ୍ଲାସ୍ରେ ତୁମର ମାତୃଭାଷା ଶିକ୍ଷଣର ତିନୋଟି ଉଦ୍ଦେଶ୍ୟ ରହିଛି, ଯେଉଁଟାକି ଗୋଟେ ଜ୍ଞାନାତ୍ମକ, ତାପରେ ବୋଧାତ୍ମକ, ଆଉ ଗୋଟେ ଅଭିବ୍ୟକ୍ତିମୂଳକ, ଯେଉଁଟାକି ଗୋଟେ ନଲେଜ ବେସ୍ଡ, ଆଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ଆଉ ଗୋଟେ ଏକ୍ସପ୍ରେସନ୍ ବେସ୍ଡ। ତାହେଲେ ଏଠି ତୁମର ଆନ୍ସର୍ ହେଇଯିବ ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୀର୍ଘ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଶବ୍ଦର ସୀମା ନିରୂପିତ ହୁଏ କାହିଁକି? ମୂଲ୍ୟାଙ୍କ ଓ ସମୟ ଅବଧିକୁ ଦୃଷ୍ଟିରେ ରଖି ଶିକ୍ଷାର୍ଥୀ ସମସ୍ତ ଉତ୍ତର ଦେବା ପାଇଁ, ଶିକ୍ଷାର୍ଥୀକୁ ଗୋଟିଏ ଉତ୍ତର ଦେବାରେ ସୀମିତ ନ ରଖି, ନା ସମୟର ସଦ୍ବ୍ୟବହାର ପାଇଁ। ତାହେଲେ ଆମର ଯେଉଁ ଦୀର୍ଘ ଉତ୍ତରମୂଳକ ଆଉ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ପଡ଼ିଥାଏ ଏକ୍ଜାମରେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁଟାକି ଆମର ଲଙ୍ଗ ଆନ୍ସର୍ ଟାଇପ୍, ଆଉ ସଂକ୍ଷିପ୍ତ ଉତ୍ତରମୂଳକ ଯେଉଁଟାକି ସର୍ଟ ଆନ୍ସର୍ ଟାଇପ୍। ତାହେଲେ ଏଇ ଯେଉଁ ଲଙ୍ଗ ଆନ୍ସର୍ ଟାଇପ୍ ଆଉ ସର୍ଟ ଆନ୍ସର୍ ଟାଇପ୍ରେ ଆମର ଶବ୍ଦର ସୀମା ନିରୂପିତ କରାଯାଇଥାଏ। ଆମକୁ କୁହାଯାଇଥାଏ କି 20ରୁ 30ଟି ଶବ୍ଦ ଭିତରେ ଲେଖ ବା 100ରୁ 150ଟି ଶବ୍ଦ ଭିତରେ ଲେଖ, ଏମିତି କୁହାଯାଇଥାଏ। ତାହେଲେ ଏପରି କାହିଁକି କରାଯାଇଥାଏ? ତାର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ତାହେଲେ ହେଇଯିବ ଅପସନ୍ ଏ, ମୂଲ୍ୟାଙ୍କ ଆଉ ସମୟ ଅବଧିକୁ ଦୃଷ୍ଟିରେ ରଖିକି।
ଆମର ମୂଲ୍ୟାଙ୍କ ଆଉ ନିର୍ଦ୍ଧାରିତ ସମୟକୁ ବିଚାରକୁ ନେଇକି ଉତ୍ତରଟି କେତେ ଶବ୍ଦରେ ଲେଖିବାକୁ ପଡ଼େ, ସେଇଟା ପ୍ରଶ୍ନକର୍ତ୍ତା ମାନେ ଯିଏ ପ୍ରଶ୍ନ ତିଆରି କରିଥାନ୍ତି ସେଇଟା ସ୍ଥିର କରିଥାନ୍ତି, ଆଉ ସେଇ ଅନୁସାରେ ପିଲାଟି ଆନ୍ସର୍ ଦେଇଥାଏ। ଯେଉଁ ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାଷା ଶିକ୍ଷଣର ପରୀକ୍ଷା ପାଇଁ କେଉଁ ପ୍ରକାର ପ୍ରଶ୍ନ ଉପଯୋଗୀ ନୁହେଁ? ଦୀର୍ଘ ଉତ୍ତରମୂଳକ, ଯାହା ଜାଣ ଲେଖ ନିର୍ଦ୍ଦେଶାତ୍ମକ, ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ ଉତ୍ତରମୂଳକ? ଆମର ଭାଷା ଶିକ୍ଷଣର ପରୀକ୍ଷା ପାଇଁ କେଉଁ ପ୍ରକାର ପ୍ରଶ୍ନ ଉପଯୋଗୀ ନୁହେଁ? କେଉଁ ପ୍ରକାର ପ୍ରଶ୍ନ ଦ୍ୱାରା ଆମର ଭାଷା ଶିକ୍ଷଣର ପରୀକ୍ଷା କରାଯାଇପାରିବ ନାହିଁ? ତାହେଲେ ଆନ୍ସର୍ ତୁମର ହେବ ଯାହା ଜାଣ ଲେଖ ନିର୍ଦ୍ଦେଶାତ୍ମକ, ମାନେ ନିର୍ଦ୍ଦେଶ ଅନୁସାରେ ଯାହା ଜାଣିଛ ସେଇଟା ଲେଖ। ଏଇ ଅନୁସାରେ ଆମର ଭାଷା ଶିକ୍ଷଣର ପରୀକ୍ଷା କରାଯାଇ ନଥାଏ। ଆମର କେବଳ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ଉତ୍ତରମୂଳକ, ଯେଉଁଟାକି ଆମେ ପଢ଼ିଥିଲେ long answer type, short answer type, very short answer type, very short answer type ଆଉ ଅବଜେକ୍ଟିଭ୍ ଆନ୍ସର୍ ଟାଇପ୍, ଏଇସବୁ ଆନ୍ସର୍ କୋଶ୍ଚିନ୍ ଦ୍ୱାରା ଆମର ଲାଙ୍ଗୁଏଜ୍ର ମାନେ ଯେଉଁ ଇଭାଲୁଏସନ୍ କରାଯାଇଥାଏ ବା ଭାଷା ଶିକ୍ଷଣର ପରୀକ୍ଷା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା, ଏହା କି ପ୍ରକାର ପ୍ରଶ୍ନ? ମାନେ ଏଇଟା ତୁମର କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା କାହିଁକି, କାହିଁକି ଏଠି ଛାଡ଼ି ହେଇଯାଇଛି। ତାହେଲେ କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା କାହିଁକି, ଏହା କି ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ ଉତ୍ତରମୂଳକ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ନା ଦୀର୍ଘ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ? ତାହେଲେ କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା କାହିଁକି, ମାନେ ଏଇଟା ଗୋଟେ ଲାଗୁଛି ତାର ଆନ୍ସର ମାନେ ବହୁତ ଲେଖା ହେଲା ଭଳିଆ, କାହିଁକି ଆନନ୍ଦ ପାଉଥିଲା ମାନେ ସେ ବିଷୟରେ ଶିକ୍ଷାର୍ଥୀ କିଛି ଲେଖିବ, ତାହେଲେ ଏଇଟା ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଯିବ। କାହିଁକି ନା ଯେହେତୁ ଲେଖା ହେବ ତାଙ୍କ ବିଷୟରେ, କାଲଭେରିଆ କାହିଁକି ପାଉଥିଲା, ମାନେ ସେଇଟା ବହୁତ ଯିବ, ଲେଖିଲା ବେଳକୁ ଲେଖାଟା ବହୁତ ହେଇଯିବ, ଯେଉଁଥିପାଇଁ କି ସେଇଟା ହେଇଯିବ ଆମର ଦୀର୍ଘ ଉତ୍ତରମୂଳକ। ଆଉ ଏଇଟା ଯେହେତୁ କାହିଁକି ଏମିତି ଯଦି ପଚାରିଥିବ କୌଣସି ଗୋଟେ କାରଣ, କାରଣଟା ଲେଖିଲା ବେଳକୁ ଆମର ସେଇଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ହିଁ, ପ୍ରାୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହିଁ ଏମିତି ଆସିଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିର୍ଦ୍ଧାରଣମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ଲାଗେ କାହିଁକି? ପରୀକ୍ଷାର୍ଥୀ ଅନେକ ଭିତରୁ ଗୋଟିଏ ବାଛି ଉତ୍ତର କରେ ନା ପରୀକ୍ଷାର୍ଥୀ ଅନେକ ଭିତରୁ ବାଛି ଗୋଟିଏ ମାତ୍ର ଉତ୍ତର କରେ, ପରୀକ୍ଷାର୍ଥୀ ଅଧିକ ମୂଲ୍ୟାଙ୍କ ରଖିବା ପାଇଁ ଦୃଷ୍ଟିରେ ରଖି ଉତ୍ତର କରେ ନା ପରୀକ୍ଷାର୍ଥୀ ଖୁସି ହୋଇ ଉତ୍ତର କରେ? ତାହେଲେ ନିର୍ଦ୍ଧାରଣମୂଳକ ପ୍ରଶ୍ନ କ'ଣ? ମାନେ ଯେଉଁଟା ଆମେ କହିଥାଉ ଓଭରଅଲ୍ ଚଏସ୍, ମାନେ ଯେମିତିକି ଆମର ଥାଏ 5ଟିରୁ 4ଟି ବା 3ଟିରୁ 2ଟି, ଏମିତି ଯେଉଁ ଦେଇଥାଏ, ସେମିତି କୋଶ୍ଚିନ୍ଟା ତୁମର କୋଶ୍ଚିନ୍ ଦେଖିଥିବ, ଏଇ 5ଟି କୋଶ୍ଚିନ୍ ଦେଇଥିବ, ଲେଖିଥିବ 5ଟିରୁ 4ଟି ପ୍ରଶ୍ନର ଉତ୍ତର ଦିଅ ବା 3ଟିରୁ 2ଟି ପ୍ରଶ୍ନର ଉତ୍ତର ଦିଅ। ଏଇଟାକୁ ଆମେ କହିଥାଉ ନିର୍ଦ୍ଧାରଣମୂଳକ ପ୍ରଶ୍ନ ବା ଓଭରଅଲ୍ ଚଏସ୍ ଆମେ କହିଥାଉ। ତାହେଲେ ଏଇ ଯେଉଁ ନିର୍ଦ୍ଧାରଣମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ କାହିଁକି ସହଜ ଲାଗିଥାଏ? କାହିଁକି ନା ପରୀକ୍ଷାର୍ଥୀ ଅନେକ ଭିତରୁ ଗୋଟିଏ ବାଛି ଉତ୍ତର କରେ, ମାନେ ସେ 4ଟି ଦେଇଥାଏ, 4ଟିରୁ ବାଛିଥାନ୍ତି, ଯେଉଁ 3ଟା ତାଙ୍କୁ ସହଜ ଲାଗିଥାଏ ସେଇଟା ସେ କରିଥାନ୍ତି। ସେଥିପାଇଁ ତୁମର ସେଇଟା ଆନ୍ସର୍ ହେବ ଅନେକ ଭିତରୁ ଗୋଟିଏ ବାଛି ଉତ୍ତର କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତିବଦଳମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ବୋଧ ହୁଏ ନାହିଁ କାହିଁକି? ତାହେଲେ ପ୍ରତିବଦଳମୂଳକ ପ୍ରଶ୍ନ ପୁଣି କ'ଣ? ପ୍ରତିବଦଳମୂଳକ ପ୍ରଶ୍ନ ଯେଉଁଟାକି ଆମେ କହିଥାଉ ଅଲ୍ଟରନେଟିଭ୍ ଚଏସ୍ କୋଶ୍ଚିନ୍, ମାନେ ଆମକୁ ଦେଇଥାଏ ଏଇଟା କର କିମ୍ବା ଏଇଟା କର, ଏମିତି କୋଶ୍ଚିନ୍ ବି ପଡ଼ିଥାଏ, ତୁମେ ଦେଖିଥିବ, ଯେଉଁଟାକି ଆମେ କହିଥାଉ ପ୍ରତିବଦଳମୂଳକ ପ୍ରଶ୍ନ ବା ଅଲ୍ଟରନେଟିଭ୍ ଚଏସ୍ କୋଶ୍ଚିନ୍। ତାହେଲେ ଏଇ ଯେଉଁ ଅଲ୍ଟରନେଟିଭ୍ ଚଏସ୍ କୋଶ୍ଚିନ୍ ପରୀକ୍ଷାର୍ଥୀଙ୍କୁ କାହିଁକି ସହଜ ମନେ ହୋଇଥାଏ, କାହିଁକି ସହଜ ବୋଧ ହୋଇଥାଏ? ସେମାନେ ଦୁଇଟି ଭିତରୁ ଗୋଟିଏ ବାଛିବାର ନିର୍ଦ୍ଧାରଣ ସୀମିତ ହୁଏ, ଦୁଇଟି ଯାକ ପ୍ରଶ୍ନର ଉତ୍ତର ଠିକ୍ ଜଣାନଥିଲେ ପରୀକ୍ଷାର୍ଥୀ ପରୀକ୍ଷାରେ ଖରାପ କରେ, ନା ପରୀକ୍ଷାର୍ଥୀର ସ୍ୱାଧୀନତା ସଂକୁଚିତ ହୁଏ, ନା ପରୀକ୍ଷାର୍ଥୀର ଆଗ୍ରହ ବଢ଼ିଥାଏ। ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଅପସନ୍ ଏ, ସେ ଦୁଇଟି ଭିତରୁ ଗୋଟିଏ ବାଛିବାରୁ ନିର୍ଦ୍ଧାରଣ ସୀମିତ ହୁଏ। ଯେମିତିକି ଆମେ ପଢ଼ିଲେ ଯେଉଁଟାକି ଅଲ୍ଟରନେଟିଭ୍ ଚଏସ୍ ମାନେ ପ୍ରତିବଦଳମୂଳକ, ଯେଉଁଟାକି ଏଇଟା କର କିମ୍ବା ଏଇଟା କର, ସେଥିପାଇଁ ସେ ଦୁଇଟି ଭିତରୁ ଗୋଟିଏ ବାଛିଥାଏ, ଯେଉଁଟାକି ତୁମର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବନ୍ଧନୀ ମଧ୍ୟରୁ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀଙ୍କୁ କ'ଣ ସୁବିଧା ହୁଏ? କମ୍ ଲେଖିବାକୁ ପଡ଼େ, ସମୟ କମ୍ ଖର୍ଚ୍ଚ ହୁଏ, ବନ୍ଧନୀ ମଧ୍ୟର ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ, ନା ଅନୁମାନ କରି ଯାହା ଗୋଟିଏ ଲେଖି ହୁଏ? ତାହେଲେ ବନ୍ଧନୀ ମଧ୍ୟରୁ ଯେଉଁ ଉତ୍ତର ବାଛିକି ପିଲାମାନେ ଲେଖିଥାନ୍ତି, ମାନେ ଆମକୁ ଦେଇଥାଏ ଯେଉଁଟାକି ଆମେ କହିଥାଉ, ଯେଉଁଟାକି ଆମର ଅବଜେକ୍ଟିଭ୍ ବେସ୍ଡ କୋଶ୍ଚିନ୍ରେ ଯାଇଥାଏ, ଯେଉଁଟାକି ଆମର ଡ୍ୟାସ୍ ପୂରଣ ହୋଇଥାଏ, ଫିଲ୍ ଇନ୍ the blanks ଯେଉଁ କୋଶ୍ଚିନ୍ ପଡ଼ିଥାଏ, ବ୍ରାକେଟ୍ରେ କେତୋଟି କୋଶ୍ଚିନ୍ ଦେଇ ମାନେ ଯେଉଁ ଅପସନ୍ ଦେଇଥିବ, ସେ ଅପସନ୍ ଭିତରୁ ବାଛିକି ଆମେ ବ୍ଲାଙ୍କ ଯେଉଁ ଆମର ଥାଏ ବା ଡ୍ୟାସ୍ ଗୁଡ଼ାକ ଯେଉଁ ଥାଏ ସେଗୁଡ଼ାକ ଆମେ ଫିଲ୍ଅପ୍ କରିଥାଉ। ସେଗୁଡ଼ାକ ସେମିତି କଲେ ପରୀକ୍ଷାର୍ଥୀଙ୍କୁ କ'ଣ ସୁବିଧା ହୋଇଥାଏ? ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ତୁମର ହେଇଯିବ ବନ୍ଧନୀ ମଧ୍ୟର ଶବ୍ଦ ମଧ୍ୟରେ ଭାବନା ସୀମିତ ରୁହେ। ଯେହେତୁ ତାଙ୍କୁ କିଛି ଅପସନ୍ ଦେଇଦେଇଥିବ, ସେଇ ଅପସନ୍ ଭିତରୁ ହିଁ ପିଲା ବାଛିଥାନ୍ତି, ଅପସନ୍ ଭିତରେ ହିଁ ତାଙ୍କ ଭାବନା ସୀମିତ ରୁହେ, ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମେଳକ ପ୍ରଶ୍ନରେ ପରୀକ୍ଷାର୍ଥୀର କେଉଁ ଦିଗଟି ପରୀକ୍ଷା ହୁଏ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିତ୍ମକ ନା କେଉଁଟି ନୁହେଁ?
ତାହେଲେ ମେଳକ ପ୍ରଶ୍ନ କ'ଣ? ମେଳକ ପ୍ରଶ୍ନ ହେଉଛି ଆମର ଯେଉଁ ମ୍ୟାଚିଂ ଟେଷ୍ଟ, ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ତୁମେ ଦେଖିଥିବ, ସେଇ ଟାଇପ୍ର କୋଶ୍ଚିନ୍, ଯେଉଁଟାକି ଆମର କୁହାଯାଏ ମେଳକ ପ୍ରଶ୍ନ। ତାହେଲେ କେଉଁ ଟାଇପ୍ର କୋଶ୍ଚିନ୍କୁ କ'ଣ ତାର ନାଁ କ'ଣ, ଯେଉଁଟାକି ଏମିତି କୋଶ୍ଚିନ୍କୁ ମେଳକ ପ୍ରଶ୍ନ କୁହାଯାଉଛି? ନିର୍ଦ୍ଧାରଣମୂଳକ ପ୍ରଶ୍ନ କ'ଣ? ପ୍ରତିବଦଳମୂଳକ ପ୍ରଶ୍ନ କ'ଣ? ତୁମେ ଓଡ଼ିଆ ଟର୍ମ ମନେ ରଖିପାର ବା ଇଂଲିଶ ଟର୍ମ ବି ମନେ ରଖିପାର। ଯେମିତିକି ଆମର alternative choice question, overall choice question, matching test question, ଏଗୁଡ଼ାକ ମନେ ରଖ। ଏମିତି କୋଶ୍ଚିନ୍ ଆସୁଛି, ଯେମିତିକି ଏଠି ଦେଲା ମେଳକ ପ୍ରଶ୍ନରେ ପରୀକ୍ଷାର୍ଥୀର କେଉଁ ଦିଗଟି ପରୀକ୍ଷା ହୁଏ। ଯେମିତିକି ତୁମକୁ ଯଦି ଇଂଲିଶ ଟର୍ମରେ ବି ପକାଇଥିବ, ମ୍ୟାଚିଂ ଟେଷ୍ଟ କୋଶ୍ଚିନ୍ରେ ପିଲାଟିର କ'ଣ ମାନେ ପରୀକ୍ଷା କରାଯାଇପାରିଥାଏ? ଜ୍ଞାନାତ୍ମକ, ବୋଧାତ୍ମକ ନା ଅଭିବ୍ୟକ୍ତିତ୍ମକ? ତାହେଲେ ଜ୍ଞାନାତ୍ମକ କ'ଣ? ଜ୍ଞାନାତ୍ମକ ହେଉଛି ତୁମର ଇଂଲିଶ ଟର୍ମ। ଯଦି ତୁମେ ଇଂଲିଶ ଟର୍ମ ତୁମକୁ ସହଜ ଲାଗୁଛି, ତାହେଲେ ଜ୍ଞାନାତ୍ମକ ଇଂଲିଶ ହେଉଛି ନଲେଜ ବେସ୍ଡ ଅବଜେକ୍ଟିଭ୍ସ ବା ତାପରେ ବୋଧାତ୍ମକ ହେଉଛି ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ଆଉ ଅଭିବ୍ୟକ୍ତିତ୍ମକ ହେଉଛି ବା ଅଭିବ୍ୟକ୍ତିମୂଳକ ହେଉଛି ଏକ୍ସପ୍ରେସନ୍ ବେସ୍ଡ। ତାହେଲେ ଏଇ ତିନୋଟି ନା ନନ୍ ଅଫ୍ this? ତାହେଲେ ମେଳକ ପ୍ରଶ୍ନ ବା ମ୍ୟାଚିଂ ଟେଷ୍ଟ କୋଶ୍ଚିନ୍ରେ ପରୀକ୍ଷାର୍ଥୀର କ'ଣ ପରୀକ୍ଷା କରାଯାଇଥାଏ? ଜ୍ଞାନାତ୍ମକ ନା ବୋଧାତ୍ମକ ନା ଅଭିବ୍ୟକ୍ତିତ୍ମକ? ତାର ନଲେଜ ପରୀକ୍ଷା କରାଯାଏ ନା ତାର ଅଣ୍ଡରଷ୍ଟାଣ୍ଡିଂ କେତେ ଅଛି ସେଇଟା ପରୀକ୍ଷା କରାଯାଏ ନା ତାର ଏକ୍ସପ୍ରେସନ୍ ସେ କେମିତି ଏକ୍ସପ୍ରେସ୍ କରିପାରୁଛି ସେଇଟା ପରୀକ୍ଷା କରାଯାଏ? ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଜ୍ଞାନାତ୍ମକ। ତାର ନଲେଜ କେତେ ଅଛି, ତାର ମେଳକ ପ୍ରଶ୍ନରେ ପରୀକ୍ଷାର୍ଥୀଟିର ତାର ନଲେଜ ପରୀକ୍ଷା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉତ୍ତର ମନୋନୟକ ମୂଳକ ପ୍ରଶ୍ନରେ ଅସୁବିଧାଟି କ'ଣ? ଉତ୍ତର ମନୋନୟକ ମୂଳକ ପ୍ରଶ୍ନ କ'ଣ, ଏଇଟା ତୁମେ ଜାଣିଛ କି ନାହିଁ? ଯେଉଁଟାକି ଆମର multiple choice question. Multiple choice କୋଶ୍ଚିନ୍କୁ ଆମର ଓଡ଼ିଆରେ କୁହାଯାଏ ଉତ୍ତର ମନୋନୟନମୂଳକ ପ୍ରଶ୍ନ। ତାହେଲେ ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମର ରହିଛି, ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ପ୍ରଶ୍ନରେ ଅସୁବିଧା କ'ଣ ଦେଖାଯାଏ? ଯେମିତିକି ତୁମେ ବି ଓଟିଇଟିର ଏଣ୍ଟ୍ରାନ୍ସର ବି ସବୁ କୋଶ୍ଚିନ୍ ଗୁଡ଼ାକ ତୁମର ବି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତାହେଲେ ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ଅସୁବିଧା କ'ଣ? ପରୀକ୍ଷାର୍ଥୀ ଠିକ୍ ଉତ୍ତର ନ ବାଛି ଯାହା ଗୋଟିଏ ଲେଖିଦିଏ, ନା ପରୀକ୍ଷାର୍ଥୀ ଚିନ୍ତାର ପରିସର ଚାରୋଟି ଉତ୍ତରରେ ସୀମିତ ଥାଏ, ଚାରୋଟିରୁ ମନୋନୟନ କରିବା ସୁବିଧା ହୁଏ, ନା ଆତ୍ମବିଶ୍ୱାସ ଓ ଆତ୍ମସନ୍ତୋଷ ବୃଦ୍ଧି ପାଏ? ତାହେଲେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ କ'ଣ ଅସୁବିଧା ହୋଇଥାଏ? ଆନ୍ସର୍ ତୁମର ହେଇଯିବ ଅପସନ୍ ଏ, ପରୀକ୍ଷାର୍ଥୀ ଠିକ୍ ଉତ୍ତର ନ ବାଛି ଯାହା ଗୋଟିଏ ଲେଖିଦିଏ। ଏଇଟା ହିଁ ଗୋଟେ ଅସୁବିଧା। ସେ ଯଦି ତାକୁ ଆନ୍ସର୍ ଆସୁନଥିବ ବା ସେ କନଫ୍ୟୁଜ୍ରେ ଥିବ, ସେ ଠିକ୍ ଉତ୍ତର ବାଛୁନଥାଏ, ଯାହା ଗୋଟିଏ ଏମିତି ଗେସ୍ କରିକି ଲେଖିଦେଇଥାଏ, ଯେଉଁଟାକି ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଗୋଟେ ଅସୁବିଧା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୁନଃ ସଜ୍ଜୀକରଣ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଜାଣି ହୁଏ? ସ୍ମୃତିଶକ୍ତି, ଅନୁମାନ ଶକ୍ତି, ଶବ୍ଦର ସମ୍ବନ୍ଧ ତତ୍ତ୍ୱ ନା ଶବ୍ଦର ଅର୍ଥ ତତ୍ତ୍ୱ? ତାହେଲେ ପୁନଃ ସଜ୍ଜୀକରଣ ପ୍ରଶ୍ନ, ପୁନଃ ସଜ୍ଜୀକରଣ ପ୍ରଶ୍ନ କ'ଣ? ଯେଉଁଟାକି ଆମର ଇଂଲିଶରେ ରହିବ ରିଆରେଞ୍ଜ ଦ ୱାର୍ଡ଼ସ୍, ମାନେ ଆମର ଦେଇଥାଏ କେତୋଟି ୱାର୍ଡ଼ ଗୁଡ଼ାକ ଏପଟ ସେପଟ କରି ଦେଇଥାଏ, ତାକୁ କହିଥାଏ କି ଆରେଞ୍ଜ କରିକି ଲେଖିବାକୁ। ଏମିତି କୋଶ୍ଚିନ୍ ବି ଥାଏ, ଯେଉଁଟାକି ପୁନଃ ସଜ୍ଜୀକରଣ ପ୍ରଶ୍ନ, ମାନେ ରିଆରେଞ୍ଜ ଦ ୱାର୍ଡ଼ସ୍। ତାହେଲେ ଏଇ ଯେଉଁ ରିଆରେଞ୍ଜ ଦ ୱାର୍ଡ଼ସ୍ ଯେଉଁ କୋଶ୍ଚିନ୍ ଆମର ପଡ଼େ ଏକ୍ଜାମ୍ରେ, ସେଇ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଜାଣି ହୁଏ? ତାର ସ୍ମୃତି ଶକ୍ତି ଜାଣି ହୁଏ, ନା ସେ ତାର ଅନୁମାନ ଶକ୍ତି କେତେ, ସେ ଅନୁମାନ କରିକି କେତେ ଆନ୍ସର୍ କରିପାରୁଛି ସେଇଟା ଜାଣି ହୁଏ, ନା ଶବ୍ଦର ସମ୍ବନ୍ଧ ତତ୍ତ୍ୱ ଜାଣି ହୁଏ, ନା ଶବ୍ଦର ଅର୍ଥ ତତ୍ତ୍ୱ ଜାଣି ହୁଏ? ମାନେ ଶବ୍ଦର ଶବ୍ଦ ସହିତ ଯେଉଁ ସମ୍ବନ୍ଧ ସେଇଟା ଜାଣି ହୁଏ, ତାର ସେଇଟା କେତେ ନଲେଜ ଅଛି, ନା ଶବ୍ଦର ଅର୍ଥ ତତ୍ତ୍ୱ, ସେ ଅର୍ଥ ବୁଝିପାରିକି ଆନ୍ସର୍ କରୁଛି ନା ସେଇଟା ଜାଣି ହୋଇଥାଏ? ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଅପସନ୍ ସି, ଶବ୍ଦର ସମ୍ବନ୍ଧ ତତ୍ତ୍ୱ। ଯେହେତୁ ସେ ଆରେଞ୍ଜ କରିବା, ମନେକର ଗୋଟେ ଆମର ଦେଇଥିବ ଗୋଟେ ବାକ୍ୟଟା, ଆମେ କହିବା ସେ ବିଦ୍ୟାଳୟକୁ ଯାଉଛି। ଯଦି ତାକୁ ଆରେଞ୍ଜ କରିବାକୁ ଦେଇଥିବ ଯାଉଛି ସେ ବିଦ୍ୟାଳୟକୁ, ତାହେଲେ ଏଇଟାକୁ ପଡ଼ିଥିବ ସେ ଆରେଞ୍ଜ କରିବାକୁ, ତାହେଲେ ସେ ଶବ୍ଦର ସମ୍ବନ୍ଧକୁ ଦେଖିକି ଆରେଞ୍ଜ କରିବ। ସେ ବିଦ୍ୟାଳୟକୁ ଯାଉଛି ମାନେ ସେ ଶବ୍ଦର ସମ୍ବନ୍ଧ ଜାଣିପାରିଲା, ସେଥିପାଇଁ ତୁମର ଆନ୍ସର୍ ହେଇଯିବ ସେ ଶବ୍ଦର ସମ୍ବନ୍ଧ ତତ୍ତ୍ୱ ଜ୍ଞାନ ତାର ଜାଣି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? ତାହେଲେ ଦୃଷ୍ଟାନ୍ତମୂଳକ ପ୍ରଶ୍ନ କ'ଣ? ଦୃଷ୍ଟାନ୍ତମୂଳକ ପ୍ରଶ୍ନ ହେଉଛି ତୁମର example type test. Example type ଟେଷ୍ଟର ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ, ଯେମିତିକି ତୁମେ ଦେଖିଥିବ, ଏକ୍ଜାମ୍ପଲ୍ ତୁମକୁ ଗୋଟେ ପକାଇ ଦେଇଥିବ, ଯେମିତି ଉପରେ ଗୋଟେ ଲେଖିଦେଇଥିବ ଦିନରୁ ହେଉଛି ଦୈନିକ, ତାହେଲେ ନୀତିରୁ କ'ଣ ହେବ, ପକ୍ଷରୁ କ'ଣ ହେବ, କରୁଣରୁ କ'ଣ ହେବ, ଏମିତି କ୍ୱେଶ୍ଚିନ୍ ଆସିଥାଏ। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେଉଁଟାକୁ ଆମେ କହିଥାଉ ଏକ୍ଜାମ୍ପଲ୍ ଟାଇପ୍ ଟେଷ୍ଟ କ୍ୱେଶ୍ଚିନ୍ ବା ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଏଇ ଟାଇପ୍ର କ୍ୱେଶ୍ଚିନ୍ରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ପରୀକ୍ଷା କରାଯାଇପାରେ? ଶବ୍ଦ ଜ୍ଞାନ ଶକ୍ତି ନା ସ୍ମୃତି ଶକ୍ତି ନା ବୋଧ ଶକ୍ତି ନା ଚିନ୍ତା ଶକ୍ତି? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ଏ, ତାର ଶବ୍ଦ ଜ୍ଞାନ ଶକ୍ତି। ମାନେ ସେ ଗୋଟେ ଏକ୍ଜାମ୍ପଲ୍ ଦେଖିକି ତାର ଶବ୍ଦ ଜ୍ଞାନ ଥିଲେ ସେ ଆଉ ସବୁ ଏକ୍ଜାମ୍ପଲ୍ରୁ କରିପାରିବ। ମାନେ ଦିନରୁ କ'ଣ ହେବ, କରୁଣରୁ କ'ଣ ହେବ, ଯାହା ସବୁ ତାକୁ ପକେଇଥିବ, ତାର ଶବ୍ଦ ଜ୍ଞାନ ଥିଲେ ସେଗୁଡ଼ାକ ବି କରିପାରିବ। ସେଥିପାଇଁ ତାର ଶବ୍ଦ ଜ୍ଞାନର ପରୀକ୍ଷା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରିପୃଷ୍ଟି କ'ଣ? ପରୀକ୍ଷା ଫଳ ଉପରେ ଅନ୍ୟମାନଙ୍କ ମତାମତ ଓ ପରାମର୍ଶ, ଶରୀରର ପୁଷ୍ଟି ସାଧନ ପାଇଁ ଖାଦ୍ୟ, ମାନସିକ ବିକାଶ ପାଇଁ କାର୍ଯ୍ୟକ୍ରମ ନା ବିକାଶମୂଳକ କାର୍ଯ୍ୟକ୍ରମ? ତାହେଲେ ପରିପୃଷ୍ଟିର ଇଂଲିଶ ହେଉଛି ଫିଡ଼ବ୍ୟାକ୍।
ତାହେଲେ ତୁମେ ଯଦି ପରିପୃଷ୍ଟି ବୁଝିପାରୁନଥିବ, ତାହେଲେ ତୁମକୁ ଯେଉଁ ଏଣ୍ଟ୍ରାନ୍ସରେ ସାଇଡ଼୍ରେ ତୁମକୁ ଇଂଲିଶ ଟର୍ମ ଦେଇଦେଇଥିବ, ଯେଉଁଟାକି ଫିଡ଼ବ୍ୟାକ୍। ତାହେଲେ ଏଇ ଫିଡ଼ବ୍ୟାକ୍ କ'ଣ? ତାହେଲେ ଆନ୍ସର୍ କ'ଣ ହେବ? ଫିଡ଼ବ୍ୟାକ୍ ହେଉଛି ତୁମର ଆନ୍ସର୍ ହେଇଯିବ ଏଠି ଅପସନ୍ ଏ, ପରୀକ୍ଷା ଫଳ ଉପରେ ଅନ୍ୟମାନଙ୍କ ମତାମତ ଓ ପରାମର୍ଶ। ଆମର ପରୀକ୍ଷା ସରିଲା ପରେ, ଯେଉଁ ଆମର ତୁମର ଏକ୍ଜାମ୍ ସରିଲା ପରେ ତା'ର ଫିଡ଼ବ୍ୟାକ୍ ଆସିଥାଏ, କେଉଁ ଶିକ୍ଷାର୍ଥୀର କ'ଣ ଜ୍ଞାନର ବୃଦ୍ଧି ହୋଇଛି, କାହା କିଏ ଦୁର୍ବଳ ହୋଇପଡ଼ିଛି, ଏସବୁ ଫିଡ଼ବ୍ୟାକ୍ ଆସିଥାଏ, ଯେଉଁଟାକି ଅନ୍ୟମାନେ ଦେଇଥାନ୍ତି ବା ଶିକ୍ଷକ ଦେଇଥାନ୍ତି। ତାପରେ ଅନ୍ୟମାନେ ମତାମତ ଦେଇଥାନ୍ତି, କେଉଁଥିପାଇଁ ପିଲାଟିର ଏମିତି ଖରାପ ହେଲା, ବା ଶିକ୍ଷକ ନିଜ ମତାମତ ଅଭିଭାବକଙ୍କୁ ଜଣାଇଥାନ୍ତି, ଅଭିଭାବକର ମତାମତକୁ ବି ମଧ୍ୟ ଶିକ୍ଷକ ବିଚାରକୁ ନେଇଥାନ୍ତି, ଆଉ ତାଙ୍କୁ ଶିକ୍ଷକ ତାଙ୍କୁ ପ୍ରୋଗ୍ରେସ୍ କାର୍ଡ଼ ଦେଇଥାନ୍ତି, ଅଭିଭାବକମାନଙ୍କୁ ଘରକୁ ପଠାଇଥାନ୍ତି, ଯେଉଁଟାକି ସେ ଅନ୍ୟମାନଙ୍କ ମତାମତ ଆଉ ପରାମର୍ଶ, ଯେଉଁଟାକି ଆମର ଫିଡ଼ବ୍ୟାକ୍ କୁହାଯାଇଥାଏ। ତାହେଲେ ପରିପୃଷ୍ଟି କ'ଣ ବୁଝିଲା? ପରିପୃଷ୍ଟି ହେଉଛି ପରୀକ୍ଷା ଫଳ ଉପରେ ଅନ୍ୟମାନଙ୍କ ମତାମତ ଓ ପରାମର୍ଶ, ଯେଉଁଟାକୁ କି ଆମେ ଫିଡ଼ବ୍ୟାକ୍ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୂଲ୍ୟାୟନ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍? ମୂଲ୍ୟାୟନ ଶିକ୍ଷଣ ସହିତ ଜଡ଼ିତ ନୁହେଁ, ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ, ମୂଲ୍ୟାୟନ ଶିକ୍ଷଣକୁ କିଛି ସାହାଯ୍ୟ କରିନଥାଏ, ନା ମୂଲ୍ୟାୟନ ପିଲାକୁ ଭଲ ଲାଗେ। ତାହେଲେ ମୂଲ୍ୟାୟନ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ଏଠି ହେଇଯିବ ଅପସନ୍ ବି, ମୂଲ୍ୟାୟନ ଆମର ଶିକ୍ଷଣର ହିଁ ଗୋଟେ ଅଂଶ ବିଶେଷ। ମୂଲ୍ୟାୟନ ଶିକ୍ଷଣର ଅଂଶ ବିଶେଷ ହୋଇଛି ବା ଅଂଶ ବିଶେଷ କାହିଁକି କୁହାଯାଉଛି? କାହିଁକି ନା ମୂଲ୍ୟାୟନ ଦ୍ୱାରା ହିଁ ଆମର ଶିକ୍ଷଣ ଫଳପ୍ରଦ ହେଲା କି ନାହିଁ ଆମେ ସେଇଟା ଜାଣିଥାଉ। ସେଥିପାଇଁ ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ, ଏଇ ଯୁକ୍ତିଟି ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବର୍ଷ ଶେଷରେ ଗୋଟେ ପରୀକ୍ଷା କରିବା, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତି, ନା ପାଠ ଯୋଜନା ପ୍ରସ୍ତୁତି। ତାହେଲେ ଆ ଭିତରୁ କେଉଁଟି ଶିକ୍ଷା ବ୍ୟବସ୍ଥାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଆନ୍ସର୍ ତୁମର ହେଇଯିବ ଅପସନ୍ ବି, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ସେଇଟା ହିଁ ଆମର ଶିକ୍ଷା ବ୍ୟବସ୍ଥାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ପ୍ରତି ପିଲାର କ'ଣ ବୃଦ୍ଧି ହେଉଛି, ପ୍ରତି ପିଲାର କ'ଣ, କେଉଁ ପିଲାଟିର ଦୁର୍ବଳ ରହିଯାଉଛି, କେଉଁ ପିଲାର କେତେ ଜ୍ଞାନ ଅର୍ଜନ ସେ କରିପାରିଲା, ତା'ର ଦୁର୍ବଳତା କେଉଁଠି ରହୁଛି, ତା'ର ପାରଙ୍ଗମତା ସେ କେଉଁଥିରେ ହାସଲ କଲା, ଏଇସବୁ ଆମେ ଶିକ୍ଷା ବ୍ୟବସ୍ଥାର ଏଇସବୁ ଜାଣିବା ହିଁ, ଏଇସବୁର ଇଭାଲୁଏଟ୍ କରିବା ହିଁ ଆମର ଶିକ୍ଷା ବ୍ୟବସ୍ଥାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ଅପସନ୍ ଦେଖ, ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା, ନା ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ରାଙ୍କିଙ୍ଗ କରିବା, ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା, ନା ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ପାତର ଅନ୍ତର ସୃଷ୍ଟି କରିବା। ତାହେଲେ ମୂଲ୍ୟାୟନର ଉଦ୍ଦେଶ୍ୟ ଆ ଭିତରୁ କେଉଁଟି? ତୁମର ଆନ୍ସର୍ ତାହେଲେ ହେବ ପିଲା କେତେ ଜାଣିଲା ତାର ଗୋଟେ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ଏଇଟା ହିଁ ହେଉଛି ଆମର ମୂଲ୍ୟାୟନର ଉଦ୍ଦେଶ୍ୟ, ଯେଉଁଟାକି ତୁମର ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? କେବଳ ବହିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକ ଉତ୍ତର କରିବାକୁ ଦେବା, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତାର ଉତ୍ତର ଲେଖିବା, ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତାର ଉତ୍ତର କରିବା। ଆମର ଭାଷାରେ ମାନେ ମାତୃଭାଷାରେ ମୂଲ୍ୟାୟନ ପାଇଁ ଆ ଭିତରୁ କେଉଁଟି ଆବଶ୍ୟକ? ଆନ୍ସର୍ ତୁମର କ'ଣ ହେବ? ତାହେଲେ ଆନ୍ସର୍ ତୁମର ହେବ ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବାହାରର ପ୍ରଶ୍ନ ମଧ୍ୟ ଦେଇ ତାର ଉତ୍ତର କରିବା, ଯେଉଁଟାକି ଆମର ଭାଷାରେ ମୂଲ୍ୟାୟନ ପାଇଁ ଆବଶ୍ୟକ। କାହିଁକିନା ଆମେ ପିଲାମାନଙ୍କୁ କେବେ ବହି ଭିତରେ ସୀମିତ କରି ରଖିବା ଏଇଟା ଆମର ଶିକ୍ଷାର ଉଦ୍ଦେଶ୍ୟ ବା ମୂଲ୍ୟାୟନର ଉଦ୍ଦେଶ୍ୟ କେବେ ହେଲେ ନୁହେଁ। ଆମର ପିଲାମାନଙ୍କୁ ମାନେ ବିଷୟଗତ ଜ୍ଞାନ ସହିତ କିଛି ବାହାରର ଜ୍ଞାନ, ତା'ର ସମାଜ ବିଷୟରେ ଜାଣିବ, ତା'ର ପରିବେଶ ବିଷୟରେ ଜାଣିବ, ଅନ୍ୟ ସବୁ ନଲେଜ ତା'ର କିପରି ବଢ଼ିବ, ସେଇଟା ହିଁ ଆମର ଶିକ୍ଷାର ବି ଉଦ୍ଦେଶ୍ୟ, ମୂଲ୍ୟାୟନର ବି ଉଦ୍ଦେଶ୍ୟ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବାହାରର ପ୍ରଶ୍ନ ମଧ୍ୟ ଦେଇ ତା'ର ଉତ୍ତର ଲେଖିବା। ତାହେଲେ ଆଜି ଆମେ ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 35ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ମୁଁ ଭାବୁଛି ଆମେ ଯାହା ବି ଡିସ୍କସନ୍ କଲେ ତୁମେ ବୁଝିପାରିଥିବ। ଏଇ କ୍ୱେଶ୍ଚିନ୍ରେ ତୁମର କାହାର ଡାଉଟ୍ ନଥିବ। ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି ବା ଏଇ ଟାଇପ୍ର କ୍ୱେଶ୍ଚିନ୍ ଲାଙ୍ଗୁଏଜ୍ ଚେଞ୍ଜ କରି କୌଣସି ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଲାଙ୍ଗୁଏଜ୍ ଚେଞ୍ଜ କରିକି ପକାଉଛି, ତୁମେ ମଧ୍ୟ କରିପାରିବ ବୋଲି ମୁଁ ଭାବୁଛି। ଯଦି ତୁମେ କେଉଁ କ୍ୱେଶ୍ଚିନ୍ରେ ବି ତୁମର ଡାଉଟ୍ ରହିଲା, ମୋତେ କମେଣ୍ଟରେ ଲେଖିକି ଜଣାଇପାର। ଆଉ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଯେଉଁମାନେ ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି ବା ଓଟିଇଟି ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ସେୟାର କରିଦିଅ, ଯାହାଫଳରେ ସେମାନଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଯାଇ ଭିଡ଼ିଓ ପହଞ୍ଚିଯିବ।